ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଅନେକ ରାଉଣ୍ଡ ସରିଲାଣି, ଆହୁରି କିଛି ରାଉଣ୍ଡ ବାକି ଅଛି ଗଣିବା ପାଇଁ। କଥା ହେଉଛି କିଏ ଲିଡ୍ କରୁଛି, କିଏ ଆଗକୁ ଯାଉଛି, କାର ପରସେଣ୍ଟେଜ ବଢ଼ୁଛି, ଏଇଟା ତ ଭୋଟର ଗଣିତ ଅଲଗା ଜିନିଷ ଅଛି। କିନ୍ତୁ ମୋ ସହିତ ଭୋଟ ବିଷୟରେ କଥା ହେବା ପାଇଁ ରିକୁ ପଟ୍ଟନାୟକ ଅଛନ୍ତି। ରିକୁ ପଟ୍ଟନାୟକ ହେଉଛନ୍ତି ଆଶିଷ ପଟ୍ଟନାୟକ, ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି ପିପିଲି ବାଇ ଇଲେକ୍ସନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେତେ ହୋପଫୁଲ୍ ଅଛନ୍ତି?
ଆମେ ଏବେ ବି ଶତପ୍ରତିଶତ ଆଶାବାଦୀ ଅଛୁ, ଡେଲାଙ୍ଗ ପିପିଲିର ଜନସାଧାରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଷ୍ପତ୍ତି ନେବେ।
ଆମେ ଦେଖିଥିଲୁ ଇଲେକ୍ସନ ବେଳେ ଆପଣ ବହୁତ ପରିଶ୍ରମ କରିଥିଲେ, ବହୁତ ବୁଲାବୁଲି କରିଥିଲେ। ୟା ପୂର୍ବ ଥର ଆପଣ କଂଗ୍ରେସରୁ ପ୍ରାର୍ଥୀ ଥିଲେ। କୁହାଯାଉଥିଲା ଯେମିତି ଯେଉଁ ଏରିଥମେଟିକ୍ କୁହାଯାଉଛି, ଗଣିତ ଯାହା କୁହାଯାଉଛି ଇଲେକ୍ସନର, ଯେ ଆପଣଙ୍କ ଖାତାକୁ କଂଗ୍ରେସର ବି କିଛି ଭୋଟ ଆସିବ ବୋଲିକି। କିନ୍ତୁ ଆମେ ଯାହା ରିଜଲ୍ଟର, ପ୍ରାରମ୍ଭିକ ରିଜଲ୍ଟର ଯାହା ଦେଖୁଛୁ ଯେ ଲିଡ୍ କରୁଛି ବିଜେଡି ପ୍ରାର୍ଥୀ।
ଦେଖନ୍ତୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ଜଟଣୀର ତଳ ଅଞ୍ଚଳ, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗଳ ଏସବୁ ପଞ୍ଚାୟତରେ ବିଜୁ ଜନତା ଦଳ ଲିଡ୍ କରିଛି। ନିଶ୍ଚିତ ଭାବରେ ସେ ଅଞ୍ଚଳର ଜନସାଧାରଣଙ୍କର ଯାହା ମତକୁ ଆମେ ସ୍ୱୀକାର କରିବୁ ଏବଂ ମୋର ଆଶା ବିଶ୍ୱାସ ଆଗକୁ ଆଗକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆହୁରି ମତ ବଢ଼ି ବଢ଼ି ଯିବ।
କାହିଁକି ଆପଣ ହୋପଫୁଲ୍ ଅଛନ୍ତି?
ଦେଖନ୍ତୁ, ଆମେ ଆଜି ନୁହଁ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ବିଭିନ୍ନ ଅସୁବିଧା ସୁବିଧା ଅଛି, ସମସ୍ୟାରେ ଅଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମନର କଥା, ଲୋକଙ୍କର ଯେଉଁ ମନ ଭିତର ହୃଦୟର କଥା ସହିତ ମୁଁ ଲୋକଙ୍କ ସାଙ୍ଗରେ ମିଶିଛି, କଥା ହେଇଛି। ତେଣୁ ସେଥିପାଇଁ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଜନସାଧାରଣ ଗୋଟେ ପରିବର୍ତ୍ତନ କରିବେ।
ଯେଉଁ ପରିବର୍ତ୍ତନର କଥା କହିଲେ, କେବଳ ଆପଣ କହୁନାହାନ୍ତି, ଆମେ ଇଲେକ୍ସନ ସମୟରେ ବି ପିପିଲି ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ପୁରା ବୁଲିଥିଲୁ। ସମସ୍ତେ କହୁଥିଲେ ଯେ ଗୋଟେ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ଅନ୍ the other hand, ଆଜି ହେଉଛି ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଗୋଟେ ତାଙ୍କର ପ୍ରତିମୂର୍ତ୍ତି ବି ପିପିଲି ବଜାରରେ ତାଙ୍କର ଉନ୍ମୋଚନ କରାଯାଇଛି, ତାକୁ ଅନଭେଲ୍ କରାଯାଇଛି। କୁହାଯାଉଛି, ବିଜେଡ଼ି ବାଲା କହୁଛନ୍ତି ଯେ ନାଇଁ, ଆଜି ସ୍ୱର୍ଗତ ମହାରଥୀଙ୍କର ସ୍ୱର୍ଗରୁ ଆଶୀର୍ବାଦ ଦେବେ ଏବଂ ବିଜେଡ଼ି ବି ଜିତିବ।
ଦେଖନ୍ତୁ, କିଏ କ'ଣ କହୁଛି ସେ ଉପରେ ମୁଁ କହିବି ନାହିଁ, କିନ୍ତୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଯାହାକୁ ଦେବେ, ନିଶ୍ଚିତ ଭାବରେ ଚକାଡୋଳାଙ୍କ ଆଶୀର୍ବାଦରେ ସେ ବିଜୟୀ ହେବ।
ଆଚ୍ଛା, କୋଉଠି ନା କୋଉଠି ଶ୍ରୀଯୁକ୍ତ ପଟ୍ଟନାୟକ, କଥା ଉଠିଥିଲା ଯେ ଟଙ୍କାର କଥା ଉଠିଥିଲା, ପଇସାର କଥା ହେଉଥିଲା। ଇଲେକ୍ସନରେ କେମିତି ଟଙ୍କା ଖର୍ଚ୍ଚ ହୁଏ ସେଇଟା ସମସ୍ତେ ଜାଣନ୍ତି, ଆପଣ ବି ଜାଣନ୍ତି। ଇଲେକ୍ସନ କମିଶନ କେତେ ଫିକ୍ସ କରନ୍ତି ଏବଂ କେମିତି ଖର୍ଚ୍ଚ ହୁଏ ସେଇଟା ତ ଓପନ୍ ସିକ୍ରେଟ୍, ସମସ୍ତେ ଜାଣିଛନ୍ତି। ତ ଟଙ୍କା ଖର୍ଚ୍ଚ କରିବାରେ ବା କିଣା ବିକା କରିବାରେ ଏମିତି କିଛି ହେଇଛି କି ଗୋରଖଧନ୍ଦା?
ନିଶ୍ଚିତ ଭାବରେ ଅର୍ଥ ଗୋଟେ ନିର୍ବାଚନରେ ବାଧକ ସାଜେ ଏବଂ ନିର୍ବାଚନରେ ଅର୍ଥ ବି ବିଭିନ୍ନ ପ୍ରକାର ପ୍ରଲୋଭିତ କରେ, ଆକ୍ଟିଭିଟିଜ୍ ବଢ଼ାଏ। ତେଣୁ ନିଶ୍ଚିତ ଭାବରେ ସେ ବି ଗୋଟେ ବାଧକ। ତେଣୁ ସେ ତ ଶାସକ ଦଳ, ନିଶ୍ଚିତ ଭାବରେ ସେ ବାବଦରେ ତାଙ୍କର ଅଖଣ୍ଡ କ୍ଷମତା ରହିଛି। ନିଶ୍ଚିତ ଭାବରେ ସେ ବି ବାଧକ ହୁଏ।
ସେମାନେ ରାଜ୍ୟର ଶାସକ ଦଳ, ଆପଣ ଦେଶର ଶାସକ ଦଳ। ଦେଶର ବଡ଼ ଭୌଗୋଳିକ ସୀମାରେଖା ରହିଛି, ତ ଅର୍ଥର ଅଭାବ ଥିଲା କି ଆପଣଙ୍କୁ?
ନାଇଁ, କଥା ଅର୍ଥର ନାହିଁ। କଥା ହେଉଛି ସରକାରୀ ଏଠି ବିଜୁ ଜନତା ଦଳ ଏବଂ ତାର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ଏବଂ ବିଭିନ୍ନ ଯୋଜନାରେ ତଳ ସ୍ତରରେ ଥିବା ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଜିତେଇବାରେ ସହଯୋଗ କରୁଛନ୍ତି।
ଆଚ୍ଛା, ଭଗବାନ କରନ୍ତୁ ଆପଣ ଜିତି ଯାଆନ୍ତୁ ଏବଂ ଜିତିଗଲେ ବଲ୍ଲେ ବଲ୍ଲେ। ଯଦି ସପୋଜ ଇନ୍ କେସ୍ ଦୁର୍ଭାଗ୍ୟବଶତଃ ନ ଜିତିଲେ, ତାହେଲେ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଜନସାଧାରଣ ଯାହା ଆଶୀର୍ବାଦ କରିବେ ଆମେ ତାକୁ ମାନି ନେବୁ।
ତ ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କୁ ଯେ ବର୍ତ୍ତମାନ ଆହୁରି କିଛି ସମୟ ବାକି ରହିଛି ଇଲେକ୍ସନର ଫାଇନାଲ ରିଜଲ୍ଟ ଆସିବା ପାଇଁ, ତଥାପି ଯଦି ପରସେଣ୍ଟେଜ ହିସାବରେ ଧରିବା, କେତେ ପ୍ରତିଶତ ଆପଣ ହୋପଫୁଲ୍ ଜିତିବେ ବୋଲି?
ଏବେ ବି ଆମେ ଶତପ୍ରତିଶତ ଆଶାବାଦୀ ଯେ ଡେଲାଙ୍ଗ ପିପିଲିର ଜନସାଧାରଣ ଠିକ୍ ନିଷ୍ପତ୍ତି ନେବେ।
ଆପଣ ଶୁଣୁଥିଲେ ଆଶିଷ ପଟ୍ଟନାୟକଙ୍କୁ ଏବଂ ତାଙ୍କ କହିବା କଥା ହେଲା ସେ ଏବେ ବି ହୋପଫୁଲ୍ ଅଛନ୍ତି ଏବଂ ଯଦି ହାରିଯାଆନ୍ତି ତାହେଲେ ସରକାରୀ ଦଳର କଳବଳ ଅପବ୍ୟବହାର ଯେଉଁ କରାଯାଇଛି ସେଇଥି ସେମାନେ ଦାୟୀ ବୋଲିକି ତାଙ୍କ କହିବା କଥା।